କଳାହାଣ୍ଡିନୁ ଆସିଛେ ଗୋଟେ ଦୁଃଖଦ ଘଟଣା। ମାଓବାଦୀଙ୍କର ଲ୍ୟାଣ୍ଡମାଇନ୍ ବିସ୍ଫୋରଣର ଶିକାର ହେଇଛନ୍ ଜନେ ସାମ୍ବାଦିକ। ଖବର ଠୋଲ୍ କରବାର ଲାଗି ଯାଇଥିବାର ସମୟାନେ ଏନ୍ତା ଦୁର୍ଘଟଣାର ଶିକାର ହେଇଛନ୍ ସେ। କାଣା ରହିଛି ପୁରା କଥା ଜାନମା ପହରାର ଆଜି ଇ ଭିଡିଓନେ। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାର ପହରା। ମାଓବାଦୀ ବିଛେଇଥିବା ଲ୍ୟାଣ୍ଡମାଇନ୍ ବିସ୍ଫୋରଣର ଶିକାର ହେଇଛନ୍ ଜନେ ସାମ୍ବାଦିକ। ଭବାନୀପାଟଣାର ଜନେ ସାମ୍ବାଦିକ ରୋହିତ ବିଶ୍ୱାଳ ତାହାଙ୍କର ଦେହାନ୍ତ ହେଇଛେ। ମଦନପୁର ରାମପୁର ଅଞ୍ଚଳନୁ ଏନ୍ତା ଗୋଟେ ଦୁଃଖଦ ଖବର ଆସୁଛେ, ଯେନ୍ଠାନେ କି ସାମ୍ବାଦିକଙ୍କର ଦେହାନ୍ତ ହେଇଛେ। କର୍ଲାଖୁଣ୍ଟା ବ୍ରିଜନେ ମାଓବାଦୀଙ୍କର ପୋଷ୍ଟର ଲାଗିଥିବାର ଖବର ପାଇକିରି ସେ ଜାଗାକେ ଯାଉଥିଲେ ରୋହିତ। ଇ ସମୟାନେ ଏଠାନେ ଆଗତୁରା ମାଓବାଦୀ ବିଛେଇଥିବା ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ହେଇଥିଲା, ଯେନ୍ଥିରେ ରୋହିତଙ୍କର ଜୀବନ ଯାଇଛେ। ମୁହଁ ହାତ ଗୋଡ଼ନେ ଗଭୀର ଆଘାତ ଲାଗିଥିବାର ବେଲକେ ଘଟଣା ଜାଗାନେ ହିଁ ତାହାଙ୍କର ଜୀବନ ଯାଇଛେ। ସାଡ଼େ ଘଟଣା ଘଟଲା ଉତାରୁ ସିଆରପିଏଫ ଯବାନଙ୍କର ଏଠାନେ ଛାଉନି ଲାଗିଛେ। ଘଟଣାର ତଦନ୍ତ କରୁଛେ ପୁଲିସ। ସୂଚନା ହିସାବେ ମାଓବାଦୀମାନେ ଭୋଟ ବର୍ଜନ କରବାକେ ପୋଷ୍ଟର ମାରିଥିଲେ ଏଠାନେ। କଳାହାଣ୍ଡି ଜିଲ୍ଲାର ସୀମାନ୍ତ ଅଞ୍ଚଳମାନକେ ଜୁଗିଥିବାର ପୁଲିସ ଆର୍ ସିଆରପିଏଫଙ୍କର କ୍ୟାମ୍ପ ହଟାବାର ଲାଗି ଏମାନେ ଦାବି କରୁଥିବାର ଜଣାପଡ଼ିଛେ। ମାଓବାଦୀ ଏଠାନେ ଆଗତୁରା ଲ୍ୟାଣ୍ଡମାଇନ୍ ବିଛେଇକିନା ରହିଥିବାର ବେଲକେ ସାମ୍ବାଦିକ ଯେତ୍କି ବେଲକେ ଖବର ଠୋଲ୍ କରବାର ଲାଗି ଯାଉଥିଲେ, ଏଠାନେ ଏନ୍ତା ଦୁଃଖଦ ଘଟଣା ଘଟିଥିଲା, ଯେନ୍ଠାନେ କି ଇ ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ତାଙ୍କର ଜୀବନ ଯାଇଛେ। ଏନ୍ତା ଘଟଣା ଉତାରୁ ଇହାଦେ ଇ ଅଞ୍ଚଳନେ ଚର୍ଚ୍ଚା ବନିଛେ। ଦୁସରା ଆଡ଼େ ମାଓବାଦୀଙ୍କର ଏନ୍ତା କାରନାମା ନୂଆ ନୁହେଁସେ, ହେଲେ ଏଠାନେ ଇ ଘଟଣାଟା ପହଲା ବୋଲିକିନା କୁହାଯାଉଛେ, ଯେନ୍ଠାନେ କି ଜଣେ ସାମ୍ବାଦିକର ଜୀବନ ଯାଇଛେ। ମାଓବାଦୀଙ୍କର ଲ୍ୟାଣ୍ଡ ବିସ୍ଫୋରଣର ଶିକାର ହେଇଛନ୍ ଇ ସାମ୍ବାଦିକ ଜନକ। ପହରା କୁଟୁମାଡୁ ଭିଲ୍ ତାହାଙ୍କୁ ଆମର ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛୁ। ଏଇଟା ଥିଲା ଆଜିର ଭିଡ଼ିଓ। ଆଜିର ଭିଡ଼ିଓ ନେଇକିନା ଆପଣମାନଙ୍କର ମତାମତ କାଣା ରହିଛି, ନିହାତି କମେଣ୍ଟ କରିକିନା ଲେଖିବେ। ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ଦେଖୁଥାନ୍ ଆମର ଟୁକେଲ ପାୱାର ପହରା। ଜୁହାର।